ରୋଗୀ ନେଇ ଯାଉଥିବା ବେଳେ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ। ଶେଷରେ ଭଡାଗାଡି କରି ଡାକ୍ତରଖାନାକୁ ନେଲେ ରୋଗୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡା ଅଂଚଳରେ। ଆଜି ମଧ୍ୟପୁର ବଜାର ପାଖରେ ଭୀଷ୍ମ ବୁଡ଼େକ ନାମକ ଜଣେ ବାଇକ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ ସମ୍ପର୍କୀୟ ତାଙ୍କୁ ବେଲପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ରୋଗୀଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ରାସ୍ତାରେ ଯାଉଥିବା ବେଳେ ଭରୁଆମୁଣ୍ଡା ଗାଁ ପାଖରେ ଆମ୍ବୁଲାନ୍ସ ଆଉ ଗଡ଼ି ନଥିଲା। ରୋଗୀଙ୍କ ସମ୍ପର୍କୀୟ ମିଶିକି ଠେଲିବା ପରେ ମଧ୍ୟ ଗାଡ଼ି ଆଉ ଗଡ଼ି ନଥିଲା। ଶେଷରେ କିଛି ଉପାୟ ନ ପାଇ ଭଡାଗାଡି କରି ହସ୍ପିଟାଲ ଯାଇଛନ୍ତି ରୋଗୀ। ତେବେ ମେଡିକାଲ କିମ୍ବା ଜିଲ୍ଲା ପ୍ରଶାସନର ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ କରୁଣାକର ବୁଡ଼େକ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କରୁଣାକର, ଏମିତି ଏକ ଅଭାବନୀୟ ଘଟଣା କାହିଁକି ଦେଖିବାକୁ ମିଳିଲା?
ନିହାତି ଦୁର୍ଗାଶିଷ, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବା। କାରଣ ଯେତେବେଳେ ଗୋଟେ ଗୁରୁତର ରୋଗୀକି ନେଇକି ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛି, ସେଇ ସମୟରେ ବାଟରେ ଅଟକି ଯାଉଛି ଆମ୍ବୁଲାନ୍ସ ଏବଂ ଯୋଉ ଆମ୍ବୁଲାନ୍ସ ଅଟକୁଛି ସେଠି ରୋଗୀ ମଧ୍ୟ ଅଛନ୍ତି ଏବଂ ସେ ରୋଗୀଙ୍କ ସହିତ ଯୋଉ ଡ୍ରାଇଭର ହଉ, ଯୋଉ କର୍ମଚାରୀ ମାନେ ଗାଡିକି ପେଲୁଛନ୍ତି, ତଥାପି ସେ ଗାଡିଟା ଷ୍ଟାର୍ଟ ହଉନି। ଯାହାଫଳରେ ଗୋଟେ ଭଡା ଗାଡି ଆଣିକି ସେ ରୋଗୀକି ନେଇକି ତାଙ୍କ ସମ୍ପର୍କୀୟ ମାନେ ବର୍ତ୍ତମାନ ଯେହେତୁ ବଲାଙ୍ଗୀର ଭୀମ ଭୋଇକି ପହଞ୍ଚିଛନ୍ତି। ଏମିତି ଗୋଟେ ଅଭାବନୀୟ ନିହାତି ସମସ୍ତଙ୍କୁ ଦୁଃଖ ଦେଇଛି। କାରଣ ରୋଗୀ ବୋଲି ସେବା ଯୋଉ ଗୋଟେ ଗୁରୁତ୍ୱ ସେବା କୁହାଯାଉଛି, ସେଇଭଳି ଅବସ୍ଥାରେ ଏମିତି ଏକ ତ୍ରୁଟିପୂର୍ଣ୍ଣ ଅବସ୍ଥା ଦେଖିବାକୁ ମିଳିଛି। ନିହାତି ଭାବରେ ସମସ୍ତେ ଏହାକୁ ନାପସନ୍ଦ କରୁଛନ୍ତି।
କରୁଣାକର, ଆମେ ଆଗରୁ ମଧ୍ୟ ଦେଖିଛେ ଏମିତି, ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ଅନେକ ଘଟଣା ଏମିତି ସାମ୍ନାକୁ ଆସିଛି। ଆଉ ଯେତେବେଳେ ଜଣେ ରୋଗୀ ଜୀବନ ମରଣ ସମସ୍ୟା ସହିତ ଜୁଝୁଛି, ସେତେବେଳେ ଯଦି ଏମିତି ଅବ୍ୟବସ୍ଥା ହୁଏ, ଲୋକଟି କଣ କରିବ ସେତେବେଳେ?
ନିହାତି ଦେଖନ୍ତୁ ଦୁର୍ଗାଶିଷ, ଯେହେତୁ ରୋଗୀ ଜଣକ ଗୁରୁତର ଅଛନ୍ତି ଏବଂ ତାଙ୍କୁ ପୁରା ଅତ୍ୟନ୍ତ ଚିକିତ୍ସା ପାଇଁ ତାଙ୍କୁ ଯେତେବେଳେ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ନିହାତି ଭାବରେ ସେ ଗୁରୁତର ଅଛନ୍ତି। ଏଇଭଳି ଭାବରେ ଯେତେବେଳେ ରାସ୍ତାରେ ଗାଡିଟି ଅଟକି ଯାଉଛି, ଆମ୍ବୁଲାନ୍ସଟି, ନିହାତି ଭାବରେ ଯେ ରୋଗୀଙ୍କ ସମ୍ପର୍କୀୟ ସେ ମଧ୍ୟ ନିହାତି ଭାବରେ ଚାପଗ୍ରସ୍ତ ହେବ। କାରଣ ସେ ତାଙ୍କୁ ଉପାୟ ନଥିବ ଯେ କଣ କରିବ କଣ କରିବ। ଯେହେତୁ ଆମ୍ବୁଲାନ୍ସ ଭରସା, ଆମ୍ବୁଲାନ୍ସ ଯଦି ନସିଯାଏ ତ ଅନ୍ୟ କଣ ସାହା କରିବ? ନିହାତି ଭାବରେ ଏପରି
କିନ୍ତୁ ଏମିତି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଏ ନେଇକି ତ କିଛି ପ୍ରତିକ୍ରିୟା ମିଳିପାରିବାର ନାହିଁ, ଯେହେତୁ ଆମେ ଯୋଗାଯୋଗ କରିଥିଲୁ। କିନ୍ତୁ ଏମିତି ଅଭାବନୀୟ ଘଟଣା ଯୋଉ ବାରମ୍ବାର ଘଟୁଛି, ନିହାତି ଭାବରେ ଏହା ପ୍ରତି ଟିକେ ଯୋଉମାନେ ବି ଦାୟିତ୍ୱରେ ଅଛନ୍ତି ସେମାନେ ନିହାତି ଭାବରେ ପଦକ୍ଷେପ ନେବା କଥା। କାରଣ ରୋଗୀ ଭଳି ସେବାରେ ଏମିତି ଯଦି ତ୍ରୁଟି ଦେଖାଯାଏ, ନିହାତି ଭାବରେ ରୋଗୀଙ୍କ ପାଇଁ ବିପଦ ସାଜିପାରେ। କାରଣ ସେ ଯେତେବେଳେ ଚିକିତ୍ସା ପାଇଁ ଯାଉଛି ଏବଂ ବାଟରେ ଆମ୍ବୁଲାନ୍ସ ହଉଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। ଯେହେତୁ ଏମାନେ ବି ଯୋଉ ରୋଗୀ ଜଣକ ଥିଲେ ବେଲପଡା, ଯେତେବେଳେ ଆକ୍ସିଡେଣ୍ଟ ହେଲେ ସେମାନେ ପ୍ରଥମେ ତ ଆଣିଥିଲେ ବେଲପଡାକୁ ଏବଂ ବେଲପଡାରେ ଯେତେବେଳେ ଆମ୍ବୁଲାନ୍ସକୁ କଲ୍ କରିଥିଲେ ଏବଂ ଘଣ୍ଟାକ ପରେ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ତାପରେ ମଧ୍ୟ ଯେତେବେଳେ ବେଲପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ 1 କିଲୋମିଟର ଯେତେବେଳେ ଛାଡୁଛି, ତ ଭରୁଆମୁଣ୍ଡା ଥରେ ଏଇଭଳି ଘଟଣା ଦେଖିଛୁ, ମଝି ରାସ୍ତାରେ ଯେତେବେଳେ ଅଟକି ଯାଉଛି, ନିହାତି ଭାବରେ ଦେଖନ୍ତୁ କେତେ ବିଳମ୍ବ ହେଉଛି। ଯୋଉ ଯଦି ରୋଗୀ ଜଣକ ସିରିୟସ ଅଛି, ତାଙ୍କୁ ହସ୍ପିଟାଲ ନେବା କଥା, ସେ ସମୟରେ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସକୁ ଅପେକ୍ଷା କରି ରହୁଛନ୍ତି, ନେବା ବାଟରେ ଅଟକି ଯାଉଛି। ନିହାତି ଭାବରେ ଏତେ ଦେଖୁଥିବେ କେମିତି।
ଦେଖନ୍ତୁ, ସେମାନେ ଶେଷରେ ବାଧ୍ୟ ହୋଇ କିଛି ଉପାୟ ନ ପାଇ ଭଡା ଗାଡି କରି ହସ୍ପିଟାଲକୁ ନେଇଥିଲେ। ଯଦି ତାଙ୍କ ପାଖରେ ପଇସା ନଥାନ୍ତା, ଟଙ୍କା ପଇସାର ଅଭାବ ଥାନ୍ତା, ସେମାନେ କେମିତି ନେଇଥାନ୍ତେ ଭଡା ଗାଡି କରି?
ଦେଖନ୍ତୁ, ଯେହେତୁ ଏମାନେ ବେଲପଡା ସହରର ଏମାନଙ୍କର ଯେହେତୁ ମାନେ ପାଖ ଲୋକ, ତେଣୁକରି ଏମାନେ ଗାଡି ମିଳିଗଲା। କିନ୍ତୁ ଯଦି ଗ୍ରାମାଞ୍ଚଳ ଲୋକ ହେଇଥାନ୍ତା, କେମିତି କରିଥାନ୍ତା ଆପଣ ଭାବିଥିବେ। ଯେହେତୁ ଏମାନେ ସହର ଲୋକ, ଏମାନେ
ନିଶ୍ଚିତ ଭାବରେ କରୁଣାକର, ଇଏ ଅଭାବନୀୟ ଘଟଣା ଆଉ ପ୍ରଶାସନ ଏଥିପ୍ରତି ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କରୁଣାକର।